ମୁଭି ଦେଖୁଛୁ, ଆମକୁ ଭଲ ଲାଗୁଛି। କିଛି ବି ଜିନିଷ ଦେଖୁଛୁ, ଆମକୁ ଭଲ ଲାଗୁଛି। ଭଲ ଲାଗିବା ଆଉ ଭଲ ପାଇବା ଫରକ ଅଛି। ବହୁତ ଜଲ୍ଦି ମଣିଷକୁ ଜଜ୍ କରି ହୁଏ ନାହିଁ, କାହିଁକିନା ନିଜର ବାପା ମା ବି ଆଜି ପର୍ଯ୍ୟନ୍ତ ନିଜ ପୁଅ ଝିଅମାନଙ୍କୁ କେବେ ଠିକ୍ ସେ ଚିହ୍ନି ନାହାନ୍ତି ଯେ ସିଏ କ'ଣ। ଯେତେବେଳେ ସିଏ ଆମ ସହିତ ଆଉ ମିଶେନି, ଆମକୁ ଛାଡ଼ିଦିଏ, ଆମ ସହିତ କଥା ହୁଏନି, ଆମକୁ ଆଭଏଡ୍ କରେ, ଆଉ ଯୋଉ ମିଠା କଥାଟା କହୁଥିଲେ ସେ ମିଠା କଥା ବ୍ରେକ୍ କରିଦିଏ। ଲାଇଫରେ ମାନେ ଏତେ କଷ୍ଟ ଲାଗେ ଯେ ଏଇ ମଣିଷଟା ଏମିତି କେମିତି ଚେଞ୍ଜ ହେଇଗଲା। ମଣିଷକୁ ବିଲିଭ୍ କରିବା ପୂର୍ବରୁ କିଛି କିଛି ଜିନିଷ ଆମକୁ ବୁଝିବାର ଅଛି। ଯେକୌଣସି ମଣିଷକୁ ଆମ ଲାଇଫରେ ଯୋଉ ଜାଗାଟା ଦେଇ ଦଉଛୁ, ବିଶ୍ୱାସ କରି ନଉଛୁ, ତା ପୂର୍ବରୁ ଆମକୁ କିଛି ଜିନିଷ ଫାଷ୍ଟ ଏବେଠୁ ଯଦି ବୁଝିଯିବା, ତ ଲାଇଫରେ କେବେ ବି ପ୍ରୋବ୍ଲେମ ପଡ଼ିବା ନାହିଁ। ଯୋଉ ଜାଗା ଯେତେ ନରମ, ଯୋଉ ମାଟି ଯେତେ ନରମ, ତା ଉପରେ ସେତିକି ଠିଆ ହେବେ, ସେତିକି ଭିତରକୁ ଯିବେ, ଦେଖିଦେବେ ଦଲଦଲ ଗୋଟେ ୱାର୍ଡ ଅଛି, ଗୋଟେ ଇଏରେ କୁହେ, ହିନ୍ଦୀରେ କୁହାଯାଏ ଦଲଦଲ। ଏବେ ଓଡ଼ିଆରେ ତ ଆମର କ'ଣ କୁହାଯାଏ ପୁରା କ୍ଲିୟର ଜାଣିନି। ବଟ୍ ଗୋଟେ ମାଟିରେ ଉପରଠୁ ଦେଖାଯିବ ଟାଇଟ୍, କିନ୍ତୁ ସେଥିରେ ଯେତେବେଳେ ଆପଣ କାଦୁଅ ଟାଇପ୍ର ଯଦି ଆପଣ ଛିଡ଼ା ହେବେ, ତ ଧୀରେ ଧୀରେ ଭିତରକୁ ପଶିଯିବେ, କିନ୍ତୁ ଆଉ ବାହାରି ପାରିବେନି। ଯେତେ ଚେଷ୍ଟା କରି ବାହାରିବାକୁ, ସେତେ ଭିତରକୁ ଆପଣ ପଶିଯିବେ। ମିନିଂ ବୁଝନ୍ତୁ। ଯୋଉ କଥା ଗୁଡ଼ା ବେଶୀ ମିଠା ଲାଗେ, ଯୋଉ ମଣିଷଟା ବେଶୀ ମିଠା ଦେଖାଯାଏ, ସେଇ ମଣିଷଟା କିନ୍ତୁ ଦଲଦଲ। ସିମ୍ପଲ ବୁଝିବେ। ମଣିଷର କ୍ୟାରେକ୍ଟର ଏଇଟା ନୁହଁ। ଗୋଟେ ମଣିଷର ସିମ୍ପଲ କ୍ୟାରେକ୍ଟର ନୁହଁ ଯେ ବହୁତ ମିଠା। ବହୁତ ମିଠା ମଣିଷ ନଥାଏ ଭାଇ। ଗୋଟେ ମଣିଷ ସବୁବେଳେ ଭଲ ଦେଖାଉଛି, ସବୁବେଳେ ଭଲ, ଆଉ ସେ ଭଲ ଦେଖିକି ଗୋଟେ ମଣିଷ କ'ଣ ହୁଏ, ତାର ଭଲ ଜିନିଷ କାହାକୁ ପସନ୍ଦ ନାହିଁ? ସମସ୍ତଙ୍କୁ। ଫୁଟିବା ଫୁଲ ଯେମିତି ପସନ୍ଦ, କିଛି ଗୋଟେ ଭଲ ଜିନିଷ ଦେଖିଲେ ସମସ୍ତଙ୍କୁ ପସନ୍ଦ ହୁଏ, ତ ସେମ୍ ଭଲ ମଣିଷକୁ ଆମକୁ ପସନ୍ଦ ହୁଏ। ବଟ୍ ଭଲ ମଣିଷ ଭିତରେ ସେ ରିଏଲରେ କେତେ ଭଲ ମଣିଷ, ଏତିକି ଯଦି ନ ବୁଝିପାରିବେ, ତ କିନ୍ତୁ ପ୍ରୋବ୍ଲେମ ଲାଇଫର ବହୁତ ବାଟ। ଆମ ଲାଇଫରେ ପ୍ରୋବ୍ଲେମଟା କ'ଣ ହୁଏ, ଯଦି ଆମ ସହିତ କିଏ କଥା ହଉଛନ୍ତି, ଗୋଟେ ଝିଅ ସହିତ, ଗୋଟେ ପୁଅ ସହିତ, ପୁଅ ଝିଅ ଯିଏ ବି ହଉ, ଆମ ସହିତ ଯେତେବେଳେ ମିଶେ, ଆମେ ଫସୁ କେତେବେଳେ? ଯେତେବେଳେ ସିଏ ଆମ ସହିତ ଆଉ ମିଶେନି, ଆମକୁ ଛାଡ଼ିଦିଏ, ଆମ ସହିତ କଥା ହୁଏନି, ଆମକୁ ଆଭଏଡ୍ କରେ, ଆଉ ଯୋଉ ମିଠା କଥାଟା କହୁଥିଲେ ସେ ମିଠା କଥା ବ୍ରେକ୍ କରିଦିଏ। ଲାଇଫରେ ମାନେ ଏତେ କଷ୍ଟ ଲାଗେ ଯେ ଏଇ ମଣିଷଟା ଏମିତି କେମିତି ଚେଞ୍ଜ ହେଇଗଲା। କାହିଁକି ନା ଆମେ ଜାଣିନଥିଲୁ, ଆଉ ନ ଜାଣିକି ଆମେ ସେଇ ଦଲଦଲ ଭିତରେ ଠିଆ ହେଇ ପଡ଼ିଲୁ। ଆଜି ଗୋଟେ ପରେ ଗୋଟେ ପ୍ରୋବ୍ଲେମ ଆମ ଲାଇଫରେ ଜଣାପଡ଼ୁଛି। ତ ତାଠୁ ବେଟର କ'ଣ ପାଇଁ ଆମେ ଗୋଟେ ଜୀବନରେ ସବୁଠୁ ବଡ଼ ଷ୍ଟେପ୍ ଲାଇଫରେ, ଯୋଉଟାକି ରିଲେସନ, କାହା ସହିତ ବି କୋଉ ବି ରିଲେସନ ହଉ, ରିଲେସନ ମିନ୍ସ ମନରୁ ହୁଏ ରିଲେସନ। ଆମ ଯେକୌଣସି ମଣିଷ ସହିତ ଆମେ ଯେତେବେଳେ ଗୋଟେ ରିଲେସନ ରଖୁ, ଭାଇ ବନ୍ଧୁ ଯିଏ ବି ହଉ, ଯିଏ ବି ହଉ, କୋଉ ରିଲେସନରେ ବି ରହୁଛୁ, ତ ଫାଷ୍ଟ ମନରୁ କନେକ୍ଟ ହୁଏ ଭାଇ। ମନ କନେକ୍ଟ ନହେଲେ କେବେ ବି ରିଲେସନ ଗଢ଼ି ହୁଏ ନାହିଁ। ଆଉ ସେଇଟା ହିଁ ଆମେ ଫ୍ୟାକ୍ଟରେ ଆମେ ନ ଜାଣିକି ଦଲଦଲ ଭିତରେ ଗୋଡ଼ ଦେଇକି ଆମେ ସେଇ ରିଲେସନରେ ଟଚ୍ କରୁଛୁ। ଆଜି କାହିଁକି ଏଇ କଥା କହିଲି? କାରଣ ହେଲା ଆଜିକା ଦୁନିଆରେ ପ୍ରାୟ ଭାଇ ଭଉଣୀମାନେ ଲଭ୍ରେ, ଯେଉଁମାନେ ଲଭ୍ ଭଲ ପାଇବା ଏଇସବୁ ଜିନିଷ ଯାଉଛନ୍ତି, କାହାକୁ ଯିଏ ବିଶ୍ୱାସ କରୁଛନ୍ତି, ତାର ମିଠା କଥାରେ, ତାର ମିଠା ଦେଖାଣିଆରେ, ଯେଉଁ ଜିନିଷଟା ଆମେ ଭୁଲ। ବହୁତ ଜଲ୍ଦି ମଣିଷକୁ ଜଜ୍ କରି ହୁଏ ନାହିଁ। ଗୋଟେ ମିନିଟରେ ମଣିଷକୁ ଜଜ୍ କରି ହୁଏ ନାହିଁ। କାହିଁକିନା ନିଜର ବାପା ମା ବି ଆଜି ପର୍ଯ୍ୟନ୍ତ ନିଜ ପୁଅ ଝିଅମାନଙ୍କୁ କେବେ ଠିକ୍ ସେ ଚିହ୍ନି ନାହାନ୍ତି ଯେ ସିଏ କ'ଣ। ମୁଁ ଯଦି ଭୁଲ କହୁଛି, ପ୍ରତି ବାପା ମା ତାଙ୍କ ପୁଅ ଝିଅର କ୍ୟାରେକ୍ଟର ଯଦି କହିଦେଇ ପାରିବେ, ମୁଁ ମାନିଯିବି। କାହିଁକି ନା ସିଏ ତାଙ୍କୁ ବି ଲୁଚାଏ। ଏ ଦୁନିଆରେ ୱାନଲି ସିଏ ତାଙ୍କୁ ହିଁ ଜାଣିଛି, ଯିଏ କି ନିଜେ ନିଜକୁ ନିଜଠୁ ବେଶୀ ଆଉ କିଏ ଚିହ୍ନିନି। ଏଟା ହେଲା ସିମ୍ପଲ କଥା। ନିଜକୁ ନିଜଠୁ ବେଶୀ ଆଉ କିଏ ଚିହ୍ନି ନାହିଁ। ସୋ ଆମେ ଯେତିକି ଦୂର ଚିହ୍ନିବା କଥା, ଆମେ ଯଦି ଚିହ୍ନି ନ ପାରିବା 80% ଆଟଲିଷ୍ଟ, ତ ଆମେ ଲାଇଫ ବର୍ବାଦ। ତ ଆପଣଙ୍କର ଏଇ ପଏଣ୍ଟ ଗୁଡ଼ା ମନେ ରଖନ୍ତୁ। ଗୋଟେ ମଣିଷ କଥା ହଉଛି, ମିଶେ, କିନ୍ତୁ ସବୁବେଳେ ଅତି ଦେଖେଇ ହଉଛି। ଥରେ ମାଇଣ୍ଡରେ ଲଗେଇବି ଯେ ଅତି ଦେଖେଇବା ମାନେ କ'ଣ ଜାଣିଛନ୍ତି? ବେଶୀ ମାନେ ଏକ୍ସେସ୍, ଯୋଉଟା କି ନିଜ ବାପା ମା ବି କରନ୍ତିନି, ସେତିକି ଯଦି ଜଣେ କରୁଛନ୍ତି, ତ କିନ୍ତୁ ଏଇଟା କୋଉଠି ନା କୋଉଠି ଭାଇ ପ୍ରୋବ୍ଲେମ ହେଇପାରେ। ମୁଁ କହୁନି ଆପଣଙ୍କୁ ମଣିଷ ଭଲ ମଣିଷ ଖରାପ, କିଛି କହୁନି, କିନ୍ତୁ ଏକ୍ସେସ୍ ଲେବୁଲ ଯେତେବେଳେ ହୁଏ, ଯେକୌଣସି ଜିନିଷ ଏକ୍ସେସ୍ ହେଇଯାଏ, ସେଟା ହିଁ ଲାଇଫର ପ୍ରୋବ୍ଲେମ ହୁଏ। ଆଉ ଭଲ ପାଇବାଟା ଆମକୁ ଦେଖାଣିଆଟା କି କିଛି ଜିନିଷ ଏକ୍ସେସ୍ ହେଲେ ଆମକୁ ଭଲ ଲାଗେ, କିନ୍ତୁ କାରଣ ଆମେ ତାଙ୍କଠୁ ସେ ଆଶା କରୁ, ଆଉ ସେ ଆଶାରେ ଆମେ ଧୀରେ ଧୀରେ ବୁଡ଼ିଯାଉ।
ଆଇଦର ଆଜି ଯଦି ସେଟା ହେଇନଥାନ୍ତା, ଆଜି ଆପଣ ଲଭ୍, ଭଲ ପାଇବା ଏସବୁ କରିଲା ପରେ ଆଜି କାନ୍ଦୁଛନ୍ତି କ'ଣ ପାଇଁ? କାହିଁକିନା ଆପଣଙ୍କ ଲାଇଫରେ ସେତିକି ଲେବୁଲରେ ତ କିଛି ଗୋଟେ ହେଇଥିବ, ଯାହା ପାଇଁ ଆଜି ବାଧୁଛି ଏତେ କ'ଣ ପାଇଁ? କାହିଁକି ନା ଆପଣଙ୍କ ସହିତ ବି ସେମ୍ ଜିନିଷ ହେଇଛି। ବହୁତ ଭଲ ପାଇବା, ବହୁତ ଦେଖାଣିଆ, ବହୁତ କିଛି ମିଳିଛି, ଯୋଉଟା ଆଜି ଆପଣଙ୍କୁ କଷ୍ଟ ହଉଛି ଯେ ଏମିତି କାହିଁକି କଲେ, କ'ଣ ପାଇଁ କଲେ? କାହିଁକି ନା ଆପଣଙ୍କର ଦେଇଛନ୍ତି ତ ଗୋଡ଼ ତା ଉପରେ, ପାଦ ତ ତା ଉପରେ ପଡ଼ିଛି। ତ ଆଜି ଏବେ ବି ସତର୍କ, ଯୋଉମାନେ ବି ଯାହା ଲାଇଫରେ ବି ଯଦି କିଏ ବି ଆସୁଛନ୍ତି, ଯଦି କେମିତି ବି ମଣିଷ ଆସୁଛନ୍ତି, ଗୋଟେ ମଣିଷର କ୍ୟାରେକ୍ଟର ନୁହଁ ସାଙ୍ଗେ ସାଙ୍ଗେ ମିଶିଯିବା ଆଉ ସାଙ୍ଗେ ସାଙ୍ଗେ ଗୋଟେ 2 ଦିନରେ ହିଁ ତାଙ୍କର ସବୁ ଫୁଟି ବାହାରିଯିବ, ମୁଁ ଏମିତି, ମୁଁ ସେମିତି, ମୁଁ ତମ ବିନା ଏମିତି ସେମିତି। ଫାଲତୁ କଥା ଭାଇ, ଫାଲତୁ କଥା। ଏତେ ଜଲ୍ଦି ମଣିଷ ଆପଣ ହେଇପାରେ ନାହିଁ, ନିଜର ହେଇପାରେ ନାହିଁ। ଗୋଟେ ମଣିଷର କ୍ୟାରେକ୍ଟର ହେଲା ସିଏ ଗୋଟେ ମଣିଷକୁ ଭିତରୁ ଯଦି କଥା କହିବା, ଦି ଜଣ ଦି ଜଣକୁ ଜାଣେ, ଟାଇମ୍ ଲାଗେ। 2 ଦିନ ରହିଲେ ଭଲ ଲାଗିପାରେ, ବଟ୍ ନୁହଁ ସିଏ ଲଭ୍ କି ଭଲ ପାଇବା କି ଗୋଟେ ରିଲେସନ୍। ବାସ୍ ଭଲ ଲାଗିବା। ମୁଭି ଦେଖୁଛୁ, ଆମକୁ ଭଲ ଲାଗୁଛି। କିଛି ବି ଜିନିଷ ଦେଖୁଛୁ, ଆମକୁ ଭଲ ଲାଗୁଛି। ଭଲ ଲାଗିବା ଆଉ ଭଲ ପାଇବା ଫରକ ଅଛି। ଆଉ ଏଇସବୁ ରିଲେସନକୁ ନେଇକି ଆମେ ଆଜି କ'ଣ କରୁଛୁ? ସିମ୍ପଲ ମାଇଣ୍ଡରେ ନେଇଯାଉଛୁ। ବଟ୍ ମନେ ରଖିବେ, ଆପଣଙ୍କ ଲାଇଫରେ ସବୁଠୁ ବଡ଼ ଟାଇମ୍ ଯଦି ନଷ୍ଟ ହେଉଛି ନା, ଜୀବନର ସବୁଠୁ ବଡ଼ ଲାଇଫରେ ବର୍ବାଦର ୱାର୍ଡ ଯଦି କହିବା ନା, ଏଇଟା ହିଁ। ଆପଣଙ୍କୁ ଇମୋସନାଲି କୋଉଠି ନା କୋଉଠି ବ୍ରେକ୍ ହେଇକି ଇମୋସନାଲି ଆପଣଙ୍କର ଆଟାକ୍ ହେଇଯାଉଛନ୍ତି, ଯାହା ପାଇଁ କି ନିଜ ଲାଇଫରେ ଆଉ କିଛି କରିପାରୁନାହାନ୍ତି। କାହିଁକିନା ଯେତିକି ଦିନ ବି ଆପଣ ସେଥିରେ ଟାଇମ୍ ଦେଲେ, ତା ବଦଳରେ ଆପଣ ଆଉ କିଛି କରିପାରିଥାନ୍ତେ। ଲୋକକୁ ବିଲିଭ୍ କଲେ, ବିଶ୍ୱାସ କଲେ ଜଲ୍ଦି। ଏବେ ବିଶ୍ୱାସ ଦୁଇଟା ମଣିଷ, ଆପଣ ଜଣଙ୍କୁ କେତେ ଚାହୁଁଛନ୍ତି, ସିଏ ଅପୋଜିଟ୍ ବାଲା ଆପଣ କେତେ ଚାହୁଁଛନ୍ତି ତ ଜାଣିନାହାନ୍ତି। କିନ୍ତୁ କଥାରେ ଏଇଠି କନଭରସେସନ ଚାଲିଛି। ଆପଣ ଯାହା ସହିତ କଥା ହଉଛନ୍ତି, ତା କଥା ଆପଣ କେତେ ବିଲିଭ୍ କଲେ, ଆପଣଙ୍କ କଥା ସିଏ କେତେ ବିଲିଭ୍ କଲେ, ସେଟା ଦି ଜଣ ଜାଣିଛନ୍ତି। ମାନେ ଆପଣ ତାଙ୍କ କଥା ଜାଣିପାରିବେନି, ସିଏ ମୋତେ କେତେ ବିଲିଭ୍ କଲେ ସିଏ ଜାଣିପାରିବନି। ବଟ୍ ଏତିକି ସିଏ ଜାଣିଛନ୍ତି ମୁଁ କେତେ ମିଛ କହିଛି, କେତେ ସତ କହିଛି। ବଟ୍ ଲାଗିପାରେ ଆପଣଙ୍କୁ ସତ ସିଏ, ବଟ୍ ସେଇ ଜିନିଷ ସତ ହୁଏ ନାହିଁ। ସବୁ ଜିନିଷ ଟାଇମ୍ ଲାଗେ। ଆମ ଏଇ ପୃଥିବୀରେ ଆମେ ଭଗବାନ ବି ଯୋଉ ଜିନିଷଟା ତିଆରି କରିଛନ୍ତି, ଏଭ୍ରିଥିଙ୍ଗ, ଆପଣ ଲାଇଫରେ ସକ୍ସେସ୍ ବି କୁହନ୍ତୁ, ଲାଇଫରେ ଗଛଠୁ ଆରମ୍ଭ କରିକି ପର୍ବତ, ପାହାଡ଼, ଗଛ, ଯାହା ବି ଦେଖନ୍ତୁ, ପ୍ରକୃତିରେ ସବୁର ଗୋଟେ ଟାଇମ୍ ଅଛି। ସେ ଟାଇମ୍ ହିସାବରେ ହୁଏ, ଟାଇମ୍ ଟାଇମ୍ରେ ହୁଏ। ସର୍ଟ କରି କୋଉ ଜିନିଷ ହୁଏ ନାହିଁ। ଆଉ ଏଇ ରିଲେସନ୍, ଯୋଉ ରିଲେସନ୍ ଇମିଡ଼ିଏଟ୍ ହେଇଯାଉଛି, ସେ ଇମିଡ଼ିଏଟ୍ ବି ଭାଙ୍ଗିଯିବ, କୋଉ ଦିନ ବି ଜାଣିପାରିବେନି। ତ ତା ପାଇଁ ଟାଇମ୍ ନିଅନ୍ତୁ। ରିଲେସନ୍ ଏତେ ମଜାକ ଜିନିଷ ନୁହଁ। ହଠାତ୍ ଯାହାକୁ ଦେଖିବା ଭଲ ଲାଗିଲା, ରିଲେସନ୍ କର, କିଛି ଅସୁବିଧା ନାହିଁ। ମନେ ରଖିଥିବେ, କାନ୍ଦିବା ଆଗକୁ ଲେଖି ରଖିଥିବେ ଯଦି ଏମିତି ଜିନିଷ ସବୁବେଳେ ହେଉଛି। ଆଉ ଏମିତି ଲୋକର ଲାଇଫରେ କେବେ ବି ଲଭ୍, ଭଲ ପାଇବା କି ରିଲେସନ୍ ସକ୍ସେସ୍ ହୁଏ ନାହିଁ, କାହିଁକିନା ସେ ସବୁବେଳେ ଜଲ୍ଦିରେ ହିଁ ଡିସିସନ୍ ଲାଇଫରେ ନିଏ। ଲାଇଫରେ କିଛି ଜଲ୍ଦି ଡିସିସନ୍ ନେବା ଦରକାର ନାହିଁ। ଟିକେ ସ୍ଲୋ ଦେଖିକି, ଭାବିକି, ବୁଝିକି ନିଜ ଲାଇଫକୁ ଆଗକୁ ବଢ଼ିବାର ଅଛି ଆଉ ଲୋକକୁ ବିଶ୍ୱାସ କରିବାର ଅଛି। ଆଉ ଏମିତି ଯଦି କରିବେ, ଲାଇଫ ସାରା କାନ୍ଦୁଥିବେ। ସୋ ମୋତେ ଯଦି କିଛି ବି ପଚାରିବାକୁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ଯାଇକି ପଚାରନ୍ତୁ, କମେଣ୍ଟ ଅଛି, କମେଣ୍ଟରେ ଲେଖନ୍ତୁ ଆପଣଙ୍କ ପ୍ରୋବ୍ଲେମ୍। ନିଜକୁ ଯିଏ ବିଶ୍ୱାସ କରେ, ତାଙ୍କୁ କେବେ ଧୋକା ଦିଅନ୍ତୁ ନାହିଁ। ନିଜ ପ୍ୟାରେଣ୍ଟସକୁ ବହୁତ ଭଲ ପାଆନ୍ତୁ। ନିଜ ଉପରେ ନିଜେ ସବୁଠୁ ବେଶୀ ବିଶ୍ୱାସ ରଖନ୍ତୁ ଆଜ୍ଞା। ବିଲିଭ୍ କରନ୍ତୁ ନିଜକୁ ଯେ ମୁଁ ସବୁ କିଛି ପାରିବି। ରହିଲି, ଜୟ ଜଗନ୍ନାଥ।